ସହରରେ ମହମ୍ମଦ ଜୟନ୍ତୀ ମହାସମାରୋହରେ ପାଳିତ। ରାଇରଙ୍ଗପୁର ସହରସ୍ତ ଠାକୁରାଣୀବେଡା ଓ ଇଚିଣ୍ଡା ଗ୍ରାମ ଅଧିନସ୍ଥ ମସଜିଦଠାରୁ ହଜାର ହଜାର ସଂଖ୍ୟାରେ ବିରାଟ ଶୋଭାଯାତ୍ରାରେ ବାହାରି ଟାଉନ ପରିକ୍ରମା କରିଥିଲେ। ତାପରେ ସେମାନଙ୍କ ମସଜିଦଠାରେ ପହଞ୍ଚି ବେଦମନ୍ତ୍ର ପୂର୍ବକ ଧର୍ମଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କଠାରେ ପ୍ରସାଦ ସମର୍ପଣ କରିଥିଲେ। ଏହି ଅବସରରେ ମସଜିଦକୁ ରଙ୍ଗବେରଙ୍ଗ ଆଲୁଅ ସାଙ୍ଗକୁ ସୁସଜ୍ଜିତ ଡେକୋରେସନ କରିଥିଲେ। ସୂଚନାଯୋଗ୍ୟ, ମୁସଲମାନମାନଙ୍କର ଧର୍ମଗୁରୁ ମହମ୍ମଦଙ୍କର ଖ୍ରୀଷ୍ଟ୍ରୀୟ ୧୪୦୦ରେ ଜନ୍ମଲାଭ ପରେ ତାଙ୍କର ପ୍ରଦତ୍ତ ମାର୍ଗକୁ ଅନୁସରଣ କରିଥିଲେ। ସେହିଦିନଠାରୁ ସେମାନଙ୍କର ଘର ସୁଖଶାନ୍ତି ଓ ସୌହାର୍ଦ୍ଦ୍ୟର ବାତାବରଣ ଦେଖାଯାଇଥିଲା। ଏହା ଓଡିଶା, ଭାରତ କାହିଁକି ସମଗ୍ର ପୃଥିବୀରେ ଆଜିର ଦିନରେ ମୁସଲମାନ ସମ୍ପ୍ରଦାୟ ଲୋକେ ମହାଆଡମ୍ବରରେ ପାଳନ କରିଥାନ୍ତି। ଏଥିରୁ ଜଣାପଡ଼େ ସେମାନଙ୍କ ଭିତରେ ଶାନ୍ତି, ମୈତ୍ରୀ ଓ ଏକତା ପରିଲକ୍ଷିତ ହୋଇଥାଏ। ରାଇରଙ୍ଗପୁର ସହରସ୍ଥ ମୁସଲମାନ ସମ୍ପ୍ରଦାୟର ମୌଲବୀ ହସମତ ଅଲି, ଅହମ୍ମଦ ରାଜା, MD Zahid, MD Amir Hussain, MD Azhar Hussain, MD Islam, MD Sharif, MD Zahir, MD Jamal, SK Saddam ତଥା ବହୁ ଲୋକ ଥିବାବେଳେ ଇଚିଣ୍ଡା ଗ୍ରାମର SK Nasir, SK Jabir, MD Gulu, MD Hasmat Ali, MD Salaruddin ଓ ଏମଡି ସାବିର ରାଜଭି ପ୍ରମୁଖ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡିଶା।